ଓଡ଼ିଶାରେ ତୁଳସୀକୁ ବୁକିଂ କରିଥିବା କମିଟି ସାଇ ଓ ପାୟଲକୁ ମାଡ଼ ମାରିବା ନିଶ୍ଚିତ। ସବୁ ଯାତ୍ରା କମିଟି ଏକ ହେଲେ ସାଇକୁ ବ୍ୟାନ୍ କରନ୍ତୁ। ଦର୍ଶକ ବନ୍ଧୁ, ସବୁ ଯାତ୍ରା କମିଟି ମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ତୁଳସୀକୁ ଏ ବର୍ଷର ବୁକିଂ ଦେଇଛନ୍ତି, ସାଇ ଆସିବ, ସାଇ ନାଁରେ ପୋଷ୍ଟର ମାରିଛନ୍ତି। ଆଉ ଯଦି ସାଇ ନ ଆସିଲେ, ଯଦି ସାଇ ପାୟଲ ମଞ୍ଚ ନ ଚଢ଼ିଲେ, ତାହେଲେ ସେମାନଙ୍କୁ ସବୁ ଜାଗାରେ ମାଡ଼ ଖାଇବେ। ଆଉ କୌଣସି ଯେଉଁ ପାର୍ଟିକି ଗଲେ ବି ସେମାନେ ନିଶ୍ଚିତ ଭାବରେ, ଆଉ ଯେଉଁଠି ଯାତ୍ରା କଲେ ବି ଆଉ ସେମାନେ ନିଶ୍ଚିତ ସାଇ ଓ ପାୟଲକୁ, ସାଇକୁ ମାରିବେ। ଏ ପ୍ରକାର ନିଷ୍ପତ୍ତି ଗୋଟେ ପ୍ରକାର ନେଇଛନ୍ତି। ଆଉ ନାଣ୍ଡୁ ବାବୁ ଯାହାକୁ ସେ ବେଇମାନି କରିଛନ୍ତି, ଯିଏ ତାଙ୍କୁ ତିଆରି କରିଥିଲେ, କଥାରେ ଅଛି ରାଣୀ ପଣ୍ଡା ସେ ଗୋଟେ ବଢ଼ିଆ କଥା କହିଲେ କଥାରେ, ମଣିଷ ଗଛ ଲଗେଇବ ନାହିଁ। ଆଜ୍ଞା ହଁ, ସତ କଥା। କାହିଁ ପୀୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ ନାଣ୍ଡୁ ବାବୁ ଗୋଟେ ବଡ଼ ଯାତ୍ରା ପାର୍ଟିର ମାଲିକ, ସମ୍ରାଟ ତୁଳସୀର ମାଲିକ, ସେ କାହିଁ କହୁନାହାନ୍ତି? ପୀୟୁଷ ତ୍ରିପାଠୀ କାହିଁ ଆଜି ପର୍ଯ୍ୟନ୍ତ କୌଣସି ଯାତ୍ରା ପାର୍ଟିଙ୍କ ବିରୁଦ୍ଧରେ ମୁହଁ ଖୋଲି ନାହାନ୍ତି, ଗୁରୁ ନିନ୍ଦା କରିନାହାନ୍ତି? ଏ କଥା ନାଣ୍ଡୁବାବୁ କହିଛନ୍ତି। ଆଉ ନାଣ୍ଡୁବାବୁ ମଧ୍ୟ କହିଛନ୍ତି, ଯେତିକି କମିଟିରେ ମୋର ବୁକିଂ ହେଇଛି, ସବୁ କମିଟି ବାଲା କହିସାରିଲେଣି ଯେ ଏମାନଙ୍କୁ ଗୁଡ଼େଇ ଗୁଡ଼େଇ ସାଇକୁ ମାରିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାପ ଧରି ଖେଳ କରୁଥିବା, ସାପୁଆ ଖେଳର ଅଭିନୟ କରୁଥିବା ସାଇଙ୍କ କଥା। ଦର୍ଶକ ବନ୍ଧୁ, ଆଉ ଏ ସବୁ ନାଟକର ଭିଲିଆନ ହେଉଛନ୍ତି ପ୍ରମୋଦ ସ୍ୱାଇଁ ଓରଫ କାଳିଆ ବାବୁ। କାଳିଆ ବାବୁ ତାଙ୍କୁ 40 ଲକ୍ଷ ଟଙ୍କାରେ ବୁକିଂ କରିଛନ୍ତି ଆସନ୍ତା ବର୍ଷ ପାଇଁ। ଏ ହେଉଛି ଅସଲ ଗୁମର କଥା। ଆଉ ପଇସା ଲୋଭରେ ଏମାନେ ମାନବିକତାକୁ ଭୁଲି ଯାଆନ୍ତି। ଇଏ ତ ସାଧାରଣ କଥା ଆଜ୍ଞା। ଆପଣ ଯାତ୍ରା କଳାକାରଙ୍କ ଦେଖନ୍ତୁ, ଏଇ ଯାତ୍ରା କଳାକାରମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ହେଇଥାଏ। ଯାତ୍ରା କଳାକାରମାନେ ତିନି ଚାରିଟି ପାର୍ଟିରୁ ପଇସା ନେଇ ଆସିଥିବେ। ତେଣୁ ଆଉ ଗୋଟିଏ ବି ବଡ଼ କଥା, ଯେତେବେଳେ କଳାକାର ପଇସା ମାଗୁଛନ୍ତି, ସେଇ ସମୟରେ ସେ ମାଲିକ ବୁଝିବା ଦରକାର, ତମେ ଆଉ କେଉଁଠି ଏଗ୍ରିମେଣ୍ଟ କରିଛ କି? ଆଉ ଯଦି ଏଗ୍ରିମେଣ୍ଟ କରିଛ, ତାର କପି ମୋତେ ଦେଖାଅ, ମୁଁ ଏତେ ବର୍ଷ ପାଇଁ ଚୁକ୍ତିବଦ୍ଧ ହେଇଛି। କିନ୍ତୁ ମାଲିକମାନେ ତାକୁ ବୁଝନ୍ତି ନାହିଁ, କିଛି ମାଲିକ ବୁଝନ୍ତି ନାହିଁ। ତା ଭିତରେ ଅନ୍ୟତମ ମାଲିକ, ବଡ଼ ପଇସାବାଲା ମାଲିକ, ତିନିଟା ଯାତ୍ରା ପାର୍ଟିର ମାଲିକ ପ୍ରମୋଦ ବାବୁ ଅରଫ କାଳୀ ବାବୁ। ଆଉ ସିଏ ସବୁ ପାର୍ଟିକି ଭାଙ୍ଗିବାର ପୁରା ସିଦ୍ଧ ଅସ୍ତ୍ର। ଆଉ ଭିଲିଆନରେ ପରଦା ପଛରେ ଭଲ ଭିଲିଆନ ହେଉଛନ୍ତି କାଳୀବାବୁ। କାଳୀବାବୁ ଏମିତି ଗୋଟି ଚାଳନା କଲେ, ପୀୟୁଷ ନାଁରେ କେସ୍ ଦେଲେ, କ'ଣ ହେଲା? ସେଇ ପୀୟୁଷ ପୁଣି ମଞ୍ଚ ଉଠିଲେ। ଏ କଥା ଲଜ୍ଜା ପରିତାପର କଥା ଆଉ କ'ଣ ଥାଇପାରେ? Bureau report, grand digital live.